ବହୁତ କାଜୁ ହେଇଛି, ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ କାଜୁ ହେଇଛି। ଚାଲନ୍ତୁ ତୋଳିଆ, କେମିତି କ'ଣ ହେଇଛି। ଏଠି ଆମର କଞ୍ଚା କାଜୁଟେ ହେଇଛି, ଦେଖନ୍ତୁ। ବର୍ତ୍ତମାନ କାଜୁ ତୋଳି ଦେଇଛି, ତ ଖାଇବା କେମିତି କ'ଣ ଟେଷ୍ଟ ହେଇଛି। ଚାଲନ୍ତୁ ଦେଖୁଛି ଆଉ କେଉଁଠି କ'ଣ ହେଇଛି। ଉପରେ ଗୋଟେ ନାଲିଆ କାଜୁଟେ ହେଇଛି, କିନ୍ତୁ ବହୁତ ଉଞ୍ଚାରେ ଅଛି, ତାକୁ ବିଛେଇଲେ ପଡ଼ିଯିବ ଗଡ଼ିଆରେ। ଆଉ ସବୁ କଞ୍ଚା ହେଇଛି। ଏଠି ଗୋଟେ କଞ୍ଚା କାଜୁ, ଆଉ ଗୋଟେ ଦେଖିଦେଉଛି କାଜୁ ଗୋଟେ ଏଇ ପାଖରେ ଗୋଟେ, ମାନେ ଅଳ୍ପ ପାଚିଛି। ଆଉ ବର୍ତ୍ତମାନ କାହିଁ କାଜୁ ଦେଖାହେଉନି। ଆଉ କିଛି ଦିନ ମଧ୍ୟରେ ଫୁଲ ହେଇଛି, ମଧ୍ୟ ହେଇଯିବ, ଆଉ ନାହିଁ। ଚାଲନ୍ତୁ କାଜୁ ଖାଇବା, କେମିତି କ'ଣ ଟେଷ୍ଟ ଲାଗେ। ବହୁତ ଟେଷ୍ଟ ଲାଗୁଛି, ହାଲକା ଟିକେ କଷା ଲାଗୁଛି। ଗାଁରେ ଏକ ନ୍ୟାଚୁରାଲ୍ ଜିନିଷ, ଯାହା ସହରରେ ଦେଖିବାକୁ ପାଇବେନି। ଆମେ ଗାଁରେ ଏକୁ ଗଛ ତୋଳି ଖାଇଥାଉ, ସହରରେ ଏକୁ କିଣିକି ଖାଇଥାନ୍ତି। ଅତି ଫରକ ରହୁଛି ଗାଁ ସହର ଭିତରେ। ଦେଖନ୍ତୁ, ବହୁତ ଟେଷ୍ଟ ଲାଗୁଛି। ଏଇଟା ଆଉ କିଛି ଦିନ ପରେ ଖାଇବା, ଦେଖିବେ ଆପଣଙ୍କୁ। ଚାରିଟା ରସ ବାହାରିଛି ଆପଣ ଦେଖନ୍ତୁ। ଆମର ଯଦି ଆମର ପୁରୀ ଖାଯାଏ, ବହୁତ ଭଲ ଲାଗେ। ଆଉ ଏ କାଜୁ ଆଉ ହେଇନାହିଁ, ଆଉ ହେଇନାହିଁ, ଦେଖେଇ ଭିଡ଼ିଓରେ। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।